ପରବର୍ତ୍ତୀ ଖବରକୁ। ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କର ଉପଚାର, ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଚାଲିଛି ଅଣସର ନୀତି। ଅଣସର ନୀତିର ଚତୁର୍ଥ ଦିବସରେ ସମ୍ପନ୍ନ ହୋଇଛି ଶ୍ରୀଅଙ୍ଗ ଫିଟା ନୀତି। ଫିଟା ଯାଇଛି ଶ୍ରୀଜୀଉମାନଙ୍କର ଶ୍ରୀମୁଖ ଏବଂ ଶ୍ରୀଅଙ୍ଗ। ପାଟ ବସ୍ତ୍ର ସମେତ ଶ୍ରୀଅଙ୍ଗରୁ ଚନ୍ଦନ, କର୍ପୂର, କସ୍ତୁରୀ, ଝୁଣା ଲେପନ ବାହାର କରାଯାଇଛି, ଯାହାକୁ କୁହାଯାଏ କରାଳ। ପଞ୍ଚମ ଦିନରେ ଲାଗି ହେବ ଫୁଲୁରି ତେଲ। ଜ୍ୱରଜନିତ ପୀଡ଼ାର ଉପଶମ ପାଇଁ ଆଜି ଶ୍ରୀଅଙ୍ଗରେ ଲେପନ ହେବ ଫୁଲୁରି ତେଲ।
এই ସମସ୍ତ ଗୁପ୍ତ କାମ ମହାପ୍ରଭୁଙ୍କର ତା ଭିତରେ ଆମେ କରିଥାଉ। ଏବଂ ମହାପ୍ରଭୁ ଯେତେବେଳେ ଜ୍ୱରରେ ସେଠି ପୀଡ଼ିତ ଥାଆନ୍ତି, ସେଠି ଏକାଦଶୀ ଦିନ ମହାପ୍ରଭୁଙ୍କୁ ଦଶମୂଳ ଆସିକରି ଭୋଗ କରାଯାଇଥାଏ। ସେ ଦଶମୂଳ ଖାଇକରି ମହାପ୍ରଭୁ ସୁସ୍ଥ ହୋଇଥାନ୍ତି।
ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିବୃତ କନ୍ଦର ଅନବସର ଗୃହକୁ ନିଆଯାଇଥାଏ। ଯେଉଁ ଅନବସର ଗୃହ ମଧ୍ୟରେ ଚତୁର୍ଦ୍ଧା ମୂର୍ତ୍ତି ଉପାସିତ ହୋଇଥାନ୍ତି, ତନ୍ମଧ୍ୟରେ ତୁଳସୀ ଲାଗି ନଥାଏ। ମନ୍ତ୍ର ନ ମନ୍ତ୍ରಂ ଧ୍ୟାନ ଯୋଗಂ ନ ପୂଜା ବନ୍ଦ କେବ ଆତ୍ମସାଧନମ, କୌଣସି ପୂଜା ମନ୍ତ୍ର ସାଧନ ତାଳି ଘଣ୍ଟ ମୃଦଙ୍ଗ କାହାଳ କଳା କିଛି ବାଜି ନଥାଏ। କାଳିଆ ସାନ୍ତଙ୍କୁ ଜ୍ୱର ହେଇଛି, କେବଳ ଆତ୍ମୀୟମ ଭାବମ, ଆତ୍ମୀୟତାର ସହିତ ତାଙ୍କର ସ୍ୱୟଂ ପରମଶ୍ରେଷ୍ଠ କୁଳଶ୍ରେଷ୍ଠ ସାବର ସେବକ ଗଣମାନେ ତାଙ୍କୁ ଉପାସନା କରନ୍ତି।
ଜୁଲାଇ 14ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତା ପୂର୍ବରୁ ପୁରୀ ସହରରେ ବନ୍ଦ ହେବ ଥର୍ମୋକୋଲ ପ୍ଲେଟ୍, ପଲିଥିନ୍ ଏବଂ ପାଣି ପାଉଚ୍। ରଥ ସମୟରେ ସହରକୁ ପରିଷ୍କାର ରଖିବା ପାଇଁ ନିଆଯାଇଛି ଏଭଳି ନିଷ୍ପତ୍ତି। ଏଥିପାଇଁ ଗଠିତ ହୋଇଛି ଏକ ସ୍କ୍ୱାଡ୍। ରଥ ପୂର୍ବରୁ ଏବଂ ରଥ ସମୟରେ ସେମାନେ ବିଭିନ୍ନ ସ୍ଥାନରେ ଯାଞ୍ଚ କରିବେ। ଆଜିର ବୈଠକରେ ଜିଲ୍ଲାପାଳ ପୌରସଂସ୍ଥାକୁ ତାଗିଦ କରିଛନ୍ତି। ସପ୍ତାହକ ଭିତରେ ସହରର ପ୍ରମୁଖ 6ଟି ନଳାକୁ ସଫା କରିବା ସହ ବାକି ନଳା ସଫା କରି ରିପୋର୍ଟ ଦେବାକୁ କୁହାଯାଇଛି। ସମୁଦ୍ରକୂଳ ଅଞ୍ଚଳ ଏବଂ ବଡ଼ଦାଣ୍ଡରେ ଥିବା ସ୍ୱେରେଜ ଚାମ୍ବରକୁ ସଫା କରିବା ସହ ସବୁଥିରେ ସ୍ଲାବ୍ ପକାଇବା ପାଇଁ ମଧ୍ୟ ସପ୍ତାହେ ସମୟ ଦିଆଯାଇଛି। ଡେଡ୍ଲାଇନ୍ ଭିତରେ ସମସ୍ତ କାମ ସାରିବା ପାଇଁ କୁହାଯାଇଥିବା ବେଳେ ନ ସରିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲାପାଳ। ଏହାସହ ପୁରୁଣା ବସ୍ଷ୍ଟାଣ୍ଡର ମରାମତି ସରିଥିବା ବେଳେ ଜୁଲାଇ 8ରେ ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ନିଷ୍ପତ୍ତି ହୋଇଛି। ସେପଟେ ରଥଯାତ୍ରା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶେଷ ସମନ୍ୱୟ କମିଟି ବୈଠକ ଆସନ୍ତା 6ରେ ହେବ।
ନଳା ଅଛି, ଯେଉଁ 6ଟି ନଳା, ଯେଉଁ ଆମର ମେଜର ନଳା କୁହାଯାଉଛି, ଆମର କ୍ରସ୍ ଡ୍ରେନ୍ ଯେଉଁ ଅଛି ମେଡ଼ିକାଲ ଛକରୁ ଇଏ ତା ଭିତରେ ଯେଉଁ ଆମେ ପ୍ରଫେସନାଲକୁ ଦେଇଛୁ, ସେମାନେ ତା ଦେହରେ ଗୋଟେ ରାଉଣ୍ଡ ତା ଦେହରେ ପଶିକି ଜରି ଫରି ସବୁ କାଢ଼ିଲେଣି। ଏବଂ ତାପରେ ସେଇ ଯେଉଁ 6ଟି ନଳା ସେ କାମ ଚାଲିଛି। ଅର୍ବାନ ହାଟ ନଳା ବି ସଫା ଚାଲିଛି। ବାଙ୍କି ମୁହାଣ ପାଖରେ ବି ଆଜି ସ୍ଲସ୍ କଢ଼ା ହେଉଛି, ଚାଲିଛି, ସରିଯିବ।
ପଦକ୍ଷେପ ନିଆଯାଉଛି। ଆମେ ପୁରା ଅହରହ ସେଥିରେ ବ୍ୟସ୍ତ ଅଛନ୍ତି ଆମର ଅଧିକାରୀମାନେ। ଆମର ସମୟକୁ ସମୟ କଥା ତର୍ଜମା କରାଯାଉଛି, କାର୍ଯ୍ୟର କ'ଣ ଅଗ୍ରଗତି ହେଲାଣି। ମାନ୍ୟବର ମନ୍ତ୍ରୀ 2 ଦିନ ତଳେ ସମୀକ୍ଷା କରିଥିଲେ। ସବୁ ଅଧିକାରୀମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ଆମର ଯେମିତି ଆପଣ କହିଲେ ଯେଉଁ ପରିମଳ କଥା ହେଉ, ଯେ ସ୍ୱେରେଜ କଥା ହେଉ, ସ୍ୱେରେଜର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ପରିମଳ ବିଷୟରେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ମୋ ପାଖରେ ଏଇଠି ଅଛନ୍ତି। ଆମେ ଚେଷ୍ଟିତ ଅଛୁ, ନିଶ୍ଚିନ୍ତ ଆଶା ଯେ ଆମେ ରଥଯାତ୍ରା ପୂର୍ବରୁ ସବୁ କାମ ଆମେ ସୁରୁଖୁରୁରେ କରିପାରିବୁ।
ରାଜଧାନୀକୁ ବର୍ଷା ବିପଦ। ବର୍ଷା ହେଲେ ସ୍ମାର୍ଟ ସିଟି ବାସୀଙ୍କ ଭିତରେ ପଶୁଛି ଛନକା। ଶନିବାର ନୟାପଲ୍ଲୀ, ରସୁଲଗଡ଼ ଏବଂ ବମିଖାଲ ଅଞ୍ଚଳରେ ଦୃଶ୍ୟ ପରେ ସହରର ଅସଲ ଚେହେରା ପଡ଼ିଛି ପଦାରେ। ଆଉ ପାଣିରେ ଭାସିଛି ବିଏମ୍ସି, ଏନ୍ଏଚ୍ଆଇ ଏବଂ ଡ୍ରେନେଜ୍ ବିଭାଗର ଖାମଖିଆଲି ମନୋଭାବ। ପ୍ରତିବାଦ କରି ଏନ୍ଏଚ୍ଆଇ ଅଫିସକୁ ପାଣିରେ ଭସାଇଛି କଂଗ୍ରେସ।
ରାଜଧାନୀକୁ ବର୍ଷା ଡର। 2 ଘଣ୍ଟା ଲଗାଣ ବର୍ଷା ହେଲେ ଉବୁଟୁବୁ ହେଉଛି ଭୁବନେଶ୍ୱର। ସହର ଭିତର ରାସ୍ତାରେ ଛାତିଏ ଉଚ୍ଚର ପାଣି। ସ୍ମାର୍ଟ ସିଟିର ଏ ଦୟନୀୟ ସ୍ଥିତି ପାଇଁ ଦାୟୀ କିଏ? ଏ ଦୁର୍ଦ୍ଦଶାରୁ ରାଜଧାନୀବାସୀଙ୍କୁ କେବେ ମିଳିବ ମୁକ୍ତି? କାହା ଅବହେଳାରୁ ଜଳ ଯନ୍ତ୍ରଣା ଭୋଗୁଛନ୍ତି ସ୍ମାର୍ଟ ସିଟିର ଲୋକେ? ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଛି କଂଗ୍ରେସ। ଭୁବନେଶ୍ୱର ଏନ୍ଏଚ୍ଏଆଇ ଅଫିସରେ ଅଭିନବ ପ୍ରତିବାଦ। ସହର ଭାସିଲା ପରେ ଏନ୍ଏଚ୍ଏଆଇ ଅଫିସକୁ ପାଣିରେ ଭସାଇଛନ୍ତି ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ନେତା ଓ କର୍ମୀ। ସକାଳୁ ସକାଳୁ କଂଗ୍ରେସ କାର୍ଯ୍ୟକର୍ତ୍ତା ପାଣି ଟ୍ୟାଙ୍କର ସହ ପହଞ୍ଚି ଯାଇଥିଲେ ଏନ୍ଏଚ୍ଏଆଇ କାର୍ଯ୍ୟାଳୟରେ। ପମ୍ପ ଜରିଆରେ ଅଫିସରେ କରାଇଥିଲେ ଜଳବନ୍ୟା। କାର୍ଯ୍ୟାଳୟ କରିଡର ସବୁଠି ଟ୍ୟାଙ୍କର ଖୋଲି ଭସାଇଥିଲେ। ରାଜଧାନୀ ବର୍ଷାରେ ବେହାଲ ହେବା ପାଇଁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ପ୍ରତିବାଦକାରୀ।
ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଏମ୍ସି କରିବ। ବିଏମ୍ସି ନ ଶୁଣିଲେ ମୁଖ୍ୟମନ୍ତ୍ରୀ ଘରକୁ ବି ପଶିବୁ ଆମେ, ଏଥିରେ କିଛି ଭୁଲ ନାହିଁ। ମୁଁ କହିଛି ଏଟା ଟ୍ରେଲର ଥିଲା, ଫିଲ୍ମ ଦେଖେଇବି ନିଶ୍ଚିତ, ଜବାବ ଦେଇଛି ଆପଣମାନଙ୍କ ଆଗରେ, ଦେଖେଇବ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ଫିଲ୍ମ ଦେଖେଇବ ନିଶ୍ଚିତ।
ଆମର ଯିଏ କର୍ପୋରେଟର ଯିଏ ଅଛନ୍ତି ଚେୟାରମ୍ୟାନ୍, ସେ କହିଲେ ଆମେ ଦାୟୀ ନୁହେଁ, NHAI ଦାୟୀ। ଠିକ୍ ଅଛି, ଆମେ ତାଙ୍କ କଥାକୁ ମାନିନେଲୁ। ତେଣୁ NHAI ଅଫିସରେ କଂଗ୍ରେସ ଲୋକ ଯାଇକି ଜନସାଧାରଣଙ୍କର ଦୁଃଖ ଦୁର୍ଦ୍ଦଶାକୁ ଜଣେଇଲେ।
ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କିନ୍ତୁ ଦୋଷ ଲଦିଛନ୍ତି ବିଏମ୍ସି ଉପରେ।
କହିଛନ୍ତି, ଜଳ ନିଷ୍କାସନ ଦାୟିତ୍ୱ ମହାନଗର ପ୍ରଶାସନର ଡ୍ରେନେଜ ବିଭାଗର। ଏଥିରେ ରାସ୍ତା ଡିଜାଇନକୁ ନେଇ କୌଣସି ତ୍ରୁଟି ବିଚ୍ୟୁତି ନାହିଁ।
ऑलरेडी उधर फ्लाईओवर गया हुआ है, ओनली आपका सर्विस रोड के लिए। और सर्विस रोड का जो हमारा NHAI क्या है, हम लोग ड्रेन कंस्ट्रक्ट करता है।
सर्विस रोड किसका है? सर्विस रोड किसका है?
एक मिनट, मैं पहले मैं बताता हूँ हम लोग क्या करता है। NHAI आप कहीं पे भी जाओ, कहीं कभी पूछिए, हम लोग ड्रेन कंस्ट्रक्ट करता हूँ ओनली हमारा हाईवे में जो पानी गिरता है ना, उसको ड्रेन ऑफ करने के लिए। आपका सारा एरिया का पानी को लेने के लिए हम लोग ड्रेन कंस्ट्रक्ट नहीं करते हैं।
ଶନିବାର ଲଗାଣ ବର୍ଷାରେ ଇସ୍କନ, ନୟାପଲ୍ଲୀ, ସିଆର୍ପି, ଜୟଦେବ ବିହାର, ବମିଖାଲରେ ଛୁଟିଥିଲା ବର୍ଷାର ସୁଅ। ନିଷ୍କାସନ ହୋଇନପାରି ଡ୍ରେନ୍ ପାଣି ଛୁଟିଥିଲା ରାଜରାସ୍ତାରେ। ଇସ୍କନ ମନ୍ଦିର ପାଖରେ ସୃଷ୍ଟି ହୋଇଥିଲା ବନ୍ୟାସମ ସ୍ଥିତି। ଘଣ୍ଟା ଘଣ୍ଟା ଧରି ଯାଆସ ବନ୍ଦ ରହିଥିଲା। କଲବଲ ହୋଇଥିଲେ ଯାତ୍ରୀ ଓ ସ୍ଥାନୀୟ ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଜି ରାଜ୍ୟର ସମସ୍ତ ଡିଗ୍ରୀ, ସେଲ୍ଫ ଫାଇନାନ୍ସିଂ ଏବଂ ସ୍ୱୟଂଶାସିତ କଲେଜରେ ବାହାରିବ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ସକାଳ 11ଟାରେ କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। 4ରୁ 7 ତାରିଖ ମଧ୍ୟରେ କଲେଜରେ ନାମଲେଖା ହେବ। ଚଳିତ ବର୍ଷ ଯୁକ୍ତ 3ରେ 2,75,384 ଜଣ ଛାତ୍ରଛାତ୍ରୀ ଅନ୍ଲାଇନ୍ରେ ଆବେଦନ କରିଥିଲେ। ସେହିପରି ଆସନ୍ତା 11 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଜୁଲାଇ 12 ଏବଂ 13 ତାରିଖରେ ହେବ। ଆସନ୍ତା 16 ତାରିଖରୁ କଲେଜରେ ଆରମ୍ଭ ହେବ ପାଠପଢ଼ା। ଆରମ୍ଭ ହୋଇଛି ଯୁକ୍ତ 2 ପ୍ରଥମ ବର୍ଷ ନାମଲେଖା। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ ନାମଲେଖା। ରାଜ୍ୟର 1505 କଲେଜ ପାଇଁ ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ହେବ ନାମଲେଖା। ଏଥିପାଇଁ କଲେଜ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ନାମଲେଖା ପାଇଁ ରାଜ୍ୟର ପ୍ରମୁଖ କଲେଜରେ ଭିଡ଼ ଦେଖିବାକୁ ମିଳିଛି। ଆରମ୍ଭ ହେଲା ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା। କଟ୍ ଅଫ୍ ମାର୍କକୁ ଆଧାର କରି ବିଭିନ୍ନ କଲେଜରେ ସକାଳ 9ଟାରୁ ଆରମ୍ଭ ହୋଇଥିଲା ନାମଲେଖା। ଏଥିପାଇଁ ପ୍ରମୁଖ କଲେଜରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଜେବି କଲେଜରେ ବାଣିଜ୍ୟରେ ସର୍ବାଧିକ କଟ୍ ଅଫ୍ 78.63 ରହିଥିବା ବେଳେ ପ୍ରଥମ ଦିନରେ ବିଜ୍ଞାନରେ 121, କଳାରେ 121 ଏବଂ ବାଣିଜ୍ୟରେ 60 ଜଣ ଛାତ୍ରଛାତ୍ରୀ ନାମ ଲେଖିବାକୁ ଇଣ୍ଟିମେସନ୍ ପାଇଛନ୍ତି। ସେହିଭଳି ଫି ଡିପୋଜିଟ୍ ପାଇଁ କରାଯାଇଛି ଅନଲାଇନ୍ ପେମେଣ୍ଟ ବ୍ୟବସ୍ଥା। ସୋମବାର ଆଡମିସନ କରିପାରିନଥିବା ଛାତ୍ରଛାତ୍ରୀ 5 ତାରିଖ ଭିତରେ ନାମ ଲେଖାଇପାରିବେ। ପ୍ରଥମ ପର୍ଯ୍ୟାୟରେ ବିଜେବି ଭଳି ପ୍ରମୁଖ କଲେଜରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ବେଶ୍ ଉତ୍ସାହିତ ଥିବା କହିଛନ୍ତି।
ଆମେ ବାରମ୍ବାର ସମସ୍ତଙ୍କୁ କହୁଛୁ ଯେ ଯାହା ଆପଣ ଆପ୍ଲାଏ କରିଛନ୍ତି ସେସବୁର ଅରିଜିନାଲ ସାର୍ଟିଫିକେଟ୍ ଦରକାର ଭେରିଫିକେସନ୍ ପାଇଁ। ଅରିଜିନାଲ ନହେଲେ ହେଇପାରିବନି, କୌଣସି ପ୍ରକାର ଅଣ୍ଡରଟେକିଂ ବି ଗ୍ରହଣୀୟ ନୁହେଁ। ସାଇନ୍ସର ବୋଧେ 121, ଆର୍ଟ୍ସର ବି 121 ଆଉ କମର୍ସର 60। ଏଇଟା 5 ତାରିଖ ପର୍ଯ୍ୟନ୍ତ ଚାଲିବ।
ମୋର 93.5% ରହିଥିଲା ଆଉ ମୁଁ ସାଇନ୍ସ ପଢ଼ିବାକୁ ଚାହୁଁଛି, ତ ମୁଁ ସାଇନ୍ସରେ ଆଡ଼ମିସନ୍ ନେଲି। ନିଶ୍ଚୟ ବିଜେବି ତ ଗୋଟେ ବହୁତ ମିନ୍ସ ବହୁତ ବଢ଼ିଆ କଲେଜଟେ, ତ ନିଶ୍ଚୟ ଏଇଠି ପଢ଼ିଲେ ମୋ ଭବିଷ୍ୟତ ନିଶ୍ଚୟ ମାନେ ଫ୍ୟୁଚରଟା ବହୁତ ବ୍ରାଇଟ୍ ହେବ ମୁଁ ଜାଣିଛି।
ଛୋଟବେଳୁ ତ ଇଚ୍ଛା ଥିଲା ବିଜେବି କଲେଜରେ ପଢ଼ିବାର, ତ ମୁଁ ଫାଷ୍ଟ ଚଏସ୍ଟା ଦେଇଥିଲି ବିଜେବି କଲେଜ, ତ ଫାଷ୍ଟ ସିଲେକ୍ସନରେ ଆସିଗଲା ବିଜେବି କଲେଜ।
ଚଳିତ ବର୍ଷ ଯୁକ୍ତ 2 କଳାରେ ସର୍ବାଧିକ କଟ୍ ଅଫ୍ ମାର୍କ ରଖି ରାଜ୍ୟରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି କେନ୍ଦୁଝର ଜିଲ୍ଲା ସାଇଙ୍କୁଳସ୍ଥିତ ପତିତପାବନ ମହାବିଦ୍ୟାଳୟ। କଳାରେ ଆଡମିସନ ପାଇଁ ସର୍ବାଧିକ କଟ୍ ଅଫ୍ ମାର୍କ ରହିଛି 78.67%। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏହି କଲେଜକୁ ନିଜର ପ୍ରଥମ ପସନ୍ଦ ଭାବେ ବାଛିବା ସହ ଆଡମିସନ ପାଇଁ ଆସୁଥିବା ଦେଖିବାକୁ ମିଳିଛି। ରେଭେନ୍ସା ଜୁନିୟର କଲେଜରେ ବିଜ୍ଞାନରେ 91.33%ରୁ ଅଧିକ ନମ୍ବର ରଖିଥିବା 93 ଜଣଙ୍କୁ ନାମ ଲେଖାଇବାକୁ ଡକାଯାଇଥିଲା। ସେହିପରି କଳା ଏବଂ ବାଣିଜ୍ୟରେ ମଧ୍ୟ ବହୁ ଛାତ୍ରଛାତ୍ରୀ ନିଜ ନିଜର ଅଭିଭାବକଙ୍କ ସହ ଆସି ନାମ ଲେଖାଇଛନ୍ତି।
ଆଉ ମୋତେ ବହୁତ ଖୁସି ଲାଗୁଛି ଏଇ ପତିତପାବନ କଲେଜରେ ପଢ଼ିକି ମୋତେ ବହୁତ ଖୁସି ଲାଗୁଛି। ଏଠି ହାଏଷ୍ଟ କଟଅଫ୍ ମାର୍କ ଯାଇଛି ଏବଂ ମୋର 80.5 ମାର୍କ ଅଛି ବୋଲି ମୁଁ ସେଥିପାଇଁ ଆଡ଼ମିସନ୍ ପାଇଁ ଆସିଛି।
ଗତ ବର୍ଷ ମଧ୍ୟ ଆମର +2 ଆର୍ଟ୍ସରେ ଅଲ୍ ଓଡ଼ିଶା ଲେଭେଲରେ ଫାର୍ଷ୍ଟ ପୋଜିସନ୍ ପାଇଥିଲୁ କଟ୍ ଅଫ୍ ମାର୍କରେ। ଏ ବର୍ଷ ମଧ୍ୟ ଖୁସିର ବିଷୟ, ଆମେ ପାଇଛୁ କଟ୍ ଅଫ୍ ମାର୍କ ହାଏଷ୍ଟ ଅଛି।
ଜୁଲାଇ 10ରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। 11 ଏବଂ 12 2 ଦିନ ଧରି ହେବ ନାମଲେଖା। ବଳକା ସିଟ୍ ପାଇଁ କଲେଜ ସ୍ତରରେ ହେବ ନାମଲେଖା। 29ରୁ ଆରମ୍ଭ ହେବ ପାଠପଢ଼ା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, କଟକରୁ ଅଜୟ ଦାସ ଏବଂ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।